ଲୁହା ରଡ଼୍ରେ ବାଡ଼େଇଛନ୍ତି, ତନ୍ଦୁରୀ ରଡ଼୍ରେ ବାଡ଼େଇଛନ୍ତି, ପାଇପ୍ରେ ବାଡ଼େଇଛନ୍ତି। ସେଠି ଆଜ୍ଞା ଚାଲେ କ'ଣ ଏମିତି ଟର୍ଚ୍ଚର ଭଳିଆ ବହୁତ ଜିନିଷ କରନ୍ତି। ଗୋଟେ ନିଶା ଛାଡ଼ିବା ପାଇଁ ଯେଉଁଟା ଆମକୁ ଟ୍ରିଟମେଣ୍ଟ କରାଯାଏ, ସେ ଟ୍ରିଟମେଣ୍ଟ ହୁଏନି ସେଠି। ଆମକୁ ଟର୍ଚ୍ଚର ବହୁତ ହୁଏ। ଭାଇ ବି ଥିଲେ ଆମର ସୂର୍ଯ୍ୟ ଭାଇ ଯିଏ, ତାଙ୍କୁ ବହୁତ ଟର୍ଚ୍ଚର ହେଇଛି। ଆମ ଆଖି ଆଗରେ ବି ବହୁତ ଟର୍ଚ୍ଚର ହେଇଛି। ତାଙ୍କ ହାତ ଫାତ ଭାଙ୍ଗି ଦେଇଛନ୍ତି। ତାଙ୍କ ଖାଇବା ପିଇବା ବି ଏମିତି ବନ୍ଦ କରିଦିଅନ୍ତି, ବହୁତ କମ୍ ଖାଇବାକୁ ଦିଅନ୍ତି, ଏମିତି ସବୁ କରନ୍ତି। ଆଉ ଭାଙ୍ଗିଛନ୍ତି ତାଙ୍କର ଗୋଟେ ଷ୍ଟାଫ୍, ସେ ବି ଜାଣିଛନ୍ତି କିଏ ଭାଙ୍ଗିଛି ବୋଲିକା। ତା ନାଁଟା ଅବଶ୍ୟ ମୋର ମନେ ପଡ଼ୁନି, କିନ୍ତୁ ସେ ତାଙ୍କର ଷ୍ଟାଫ୍ ଭଳିଆ ଗୋଟେ ଥିଲା। ସେ କେଉଁ ଏରିଆରୁ ଗୋଟେ ଆସିଥିଲେ, ଷ୍ଟାଫ୍ ଭଳିଆ ସେ ଥିଲେ। ସେଇ ଜଷ୍ଟ ଖଇନି ବିଡ଼ି ପାଇଁକା ତାଙ୍କ ହାତଟାକୁ ବାଡ଼େଇ ଭାଙ୍ଗିଦେଲେ। ମୁଁ ତାଙ୍କ ଅଫିସରେ କାମ କରେ। ସିଏ ଆମର ମାଗମା ଅଫିସରେ କାମ କରନ୍ତି, ମୁଁ ତାଙ୍କ ଜଷ୍ଟ ଫାର୍ଷ୍ଟ ଫ୍ଲୋରରେ ସେମାନେ କରନ୍ତି, ମୁଁ ସେକେଣ୍ଡ ଫ୍ଲୋରରେ ଜେସିବି ଇଣ୍ଡିଆ ଲିମିଟେଡ଼ରେ ମୁଁ କାମ କରେ। ତ ସେଠି ବେଳୁ ଆମର ବହୁତ ଚିହ୍ନା ପରିଚୟ, ବହୁତ ପୁରୁଣାରୁ ଚିହ୍ନା ପରିଚୟ। ଗୋଟିଏ ଆପାର୍ଟମେଣ୍ଟରେ କାମ କରୁନା କମ୍ପ୍ଲେକ୍ସରେ, ତ ସେଠୁ ଆମେ ଚିହ୍ନା ପରିଚୟ। ପିଲାମାନେ ବାଡ଼ା ବାଡ଼ି ନୁହଁ, ତାଙ୍କୁ ଗୋଟେ ଖଇନି ପାଇଁକା, ଏମିତି ଗୋଟେ ଖଇନି ବିଡ଼ି ପାଇଁକା ଏମିତି ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି କଲେ। ପ୍ରୋବ୍ଲେମ୍ ସୃଷ୍ଟି କରି ତାଙ୍କ ନାଁ ଦେଲେ। ତାଙ୍କ ନାଁ ଦେବା ହେତୁ ତାଙ୍କ ହାତଟା ବାଡ଼େଇ ଭାଙ୍ଗିଦେଲେ। ଟିଭି ରିମୋଟ୍, ଗୋଟେ ଥର ଟିଭି ରିମୋଟ୍ ବି ଏମିତି କିଏ ଗୋଟେ ନେଇକି କେଉଁଠି ରଖିଦେଇଥିଲା ଲୁଚେଇକି, କିଏ ବି ରଖିଦେଇଥିଲେ। କ୍ୟାମେରା ଚେକ୍ ହେଲା, ଅଲଗା ଲୋକ ପିଲା ଚେକ୍ କରିଥିଲେ। କିନ୍ତୁ ପ୍ରଥମେ ପ୍ରୋବ୍ଲେମ୍ ସୂର୍ଯ୍ୟଙ୍କୁ ଆସିକି କହିଲେ ଯେ ତମେ ଏମିତି କରୁଛ, ସେମିତି କରୁଛ କହିକି ତାଙ୍କୁ ଆସିକି ବି ବାଡ଼େଇଲେ। ଲୁହା ରଡ଼୍ରେ ବାଡ଼େଇଛନ୍ତି, ତନ୍ଦୁରୀ ରଡ଼୍ରେ ବାଡ଼େଇଛନ୍ତି, ପାଇପ୍ରେ ବାଡ଼େଇଛନ୍ତି। ତାପରେ ତାଙ୍କ ଖାଇବା କଟ୍ କରିଦେଇଛନ୍ତି। ତାଙ୍କ ଡାଇବେଟିସ୍ ବି ନାହିଁ, ତାଙ୍କ ଡାଇବେଟିସ୍ କହିକି ତାଙ୍କ ମେଡ଼ିସିନ ଫେଡ଼ିସିନ ଲଗେଇକି ତାଙ୍କ ମନ ଇଚ୍ଛା ପଇସା ତାଙ୍କ ଘରଠୁ ଆଣିବା ପାଇଁକା ମନ ଇଚ୍ଛା ତାଙ୍କୁ ଏମିତି ସବୁ ମେଡ଼ିସିନ ଖାଇବାକୁ ଦେଇକି ତାଙ୍କ ଘରୁ ପଇସା ଆଣିଛନ୍ତି। ତାପରେ ତାଙ୍କର ଖାଇବା ବହୁତ ଖାଇବା ଲୋକ ଯିଏ, ତାଙ୍କୁ ଖାଇବାକୁ ଅଳ୍ପ, କହନ୍ତି ଯେ ଡକ୍ଟର କହିଛନ୍ତି ତୁମେ ଅଳ୍ପ ଖାଇବ, ଅଳ୍ପ ଇଏ ରହିବ, ଏମିତି ସବୁ ହୁଏ ତାଙ୍କ ସହିତ।